ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ପଟିଦିଅଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କାଲିଠାରୁ ମହାପ୍ରଭୁ କ'ଣ କରିଛନ୍ତି? ଚକା ବିଜେ ହୋଇଛନ୍ତି। ଆଜି ଏକାଦଶୀ, ଖଳିଲାଗି ଏକାଦଶୀ, ତା ସହିତ ପ୍ରଥମ ପହିଲି ରଜ ଯାହାକୁ ସ୍ପର୍ଶ କରିଛି ଆମର ଏଇ ଧରା ଭୂଇଁକି। ରଜର ଅନେକ ଅନେକ ଶୁଭକାମନା ସହିତ ଆଜିର ଏକାଦଶୀରେ ମହାପ୍ରଭୁ ମଧ୍ୟ ସୁସ୍ଥ ହେବାର ଯେଉଁ ବାତାବରଣ, କାଲି ମହାପ୍ରଭୁଙ୍କୁ ଔଷଧ ସେବନ କରିବା ପାଇଁ ଦିଆଯାଇଥିଲା। ଆଜି ଖଳି ଲାଗି ଏକାଦଶୀରେ ଖଳି ମହାପ୍ରଭୁଙ୍କର ଲାଗି ହେବ। ତାପରେ ପରେ ମହାପ୍ରଭୁ ଆଜିଠାରୁ ମଧ୍ୟ ତୁଳସୀକୁ ଗ୍ରହଣ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଆଜି ଏକାଦଶୀ, ଏକାଦଶୀ ଦେବୀ ମଧ୍ୟ ବିରାଜମାନ କରିଛନ୍ତି ମନ୍ଦିର ଭିତରେ। ଏକାଦଶୀ ଠାକୁରାଣୀ ବିରାଜମାନ କରିଛନ୍ତି। କେଉଁଠାରେ, କିପରି ଭାବରେ, କ'ଣ ପାଇଁ, ଇଏ ପୁଣି ରହିଛି କିମ୍ବଦନ୍ତୀ ଆଜ୍ଞା। ଅନେକ ପ୍ରକାରର କିମ୍ବଦନ୍ତୀ ଅନୁସାରେ ଏକାଦଶୀ ବ୍ରତ ଇଏ ବ୍ରତ ନୁହଁ, ଇଏ ଗୋଟିଏ ଉପାସନା ବୋଲି କୁହାଯାଇଥାଏ। କାହିଁକି ନା ଚନ୍ଦ୍ରପକ୍ଷର ଏକାଦଶୀ ଦିବସ ଚନ୍ଦ୍ର ଏକାଦଶୀ ବୋଲି, ଚନ୍ଦ୍ର ଏକାଦଶୀ କଳାର ହ୍ରାସ ବା ବୃଦ୍ଧିଜନିତ ତିଥି ବୋଲି ମଧ୍ୟ କୁହାଯାଇଥାଏ। କୃଷ୍ଣ ପକ୍ଷର ଏକାଦଶୀକୁ କୃଷ୍ଣ ଏକାଦଶୀ ଓ ଶୁକ୍ଳ ପକ୍ଷର ଏକାଦଶୀକୁ ଶୁକ୍ଳ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏକାଦଶୀ ତିଥିରେ କେତେକ ବିଶେଷ ନକ୍ଷତ୍ର ସଂଯୋଗ ଘଟିଥିଲେ ତାହାକୁ ଜୟା, ବିଜୟା, ଜୟନ୍ତ୍ରୀ ଓ ପାପନାଶିନୀ କୁହାଯାଇଥାଏ। ତେବେ 24 ଏକାଦଶୀ ନାମ ହେଉଛି ସେଗୁଡ଼ିକ ଉତ୍ପନ୍ନା, ମୁଖ୍ୟଦା, ସଫଳା, ପୁତ୍ରଦା, ସତିଳା, ଜୟା ବା ଭୌମି, ବିଜୟା ବା ଆମ୍ଳାକା, ପାପମୋଚନୀ, କାମଦା, ବରୁଥିନୀ, ମୋହିନୀ, ଅପରା, ନିର୍ଜଳା ଅଥବା ଭୀମସେନୀ, ଯୋଗିନୀ, ହରିଶୟନୀ। ଏଇଟା ହେଉଛି ଏଇ ଯେଉଁ ଆଜିର ଖଳିଲାଗି ଏକାଦଶୀ, ତା ସହିତ ଯୋଗିନୀ ଏକାଦଶୀ ମଧ୍ୟ ଆଜିର ଏକାଦଶୀକୁ ମଧ୍ୟ କୁହାଯାଇଥାଏ। ହରିଶୟନୀ ଏକାଦଶୀ, ଯାହାର ନାମ ମଧ୍ୟ ପଦ୍ମା ରହିଛି, କାମଦା କାମିନୀ ବୋଲି ମଧ୍ୟ ରହିଛି, ପୁତ୍ରଦା ଅଜା, ପୁତ୍ରଦା ସହିତ ଆଉ ଗୋଟିଏ ଅଛି ପଦ୍ମା ମଧ୍ୟ, ଇନ୍ଦିରା, ପାପାଙ୍କୁଶା, ରମ୍ଭା ଓ ପ୍ରବୋଧିନୀ। କୃଷ୍ଣ ଓ ଶୁକ୍ଳ ପକ୍ଷ ଏକାଦଶୀ ତିଥିକୁ ହରିବାସର କୁହାଯାଇଥାଏ। ଏକାଦଶୀ ତିଥି ହେଉଛି ହରିବାସର ଏକାଦଶୀ। ହରିଙ୍କର ସବୁଠାରୁ ପ୍ରିୟ ହେଉଛି ଏଇ ଏକାଦଶୀ ଆଜ୍ଞା। 24 ଏକାଦଶୀ ମଧ୍ୟରୁ ଚାରୋଟି ବଡ଼ ଏକାଦଶୀ କୁହାଯାଇଥାଏ। ହରିଭକ୍ତି ବିଳାସ ଗ୍ରନ୍ଥ ମତରେ ଏକାଦଶୀ 8 ପ୍ରକାର। ସେ 8 ପ୍ରକାରରେ ମହାପ୍ରଭୁଙ୍କୁ ବ୍ରତ ମଧ୍ୟ କରାଯାଇଥାଏ।
ହିନ୍ଦୁମାନେ ଏ ଏକାଦଶୀ ବ୍ରତ କରିଥାନ୍ତି। ଏ ବ୍ରତର ଜଣେ ଠାକୁରାଣୀ ଆଜ୍ଞା ଅଛନ୍ତି। ଏ କେଉଁଠାରେ କିପରି ଭାବରେ ରହିଛନ୍ତି କେହି ଦେଖିନାହାନ୍ତି କି କେହି ଜାଣିନାହାନ୍ତି। ସାରା ବ୍ରହ୍ମାଣ୍ଡରେ ତାଙ୍କର ମନ୍ଦିର କେଉଁଠାରେ ନାହିଁ, କିନ୍ତୁ ଏଇ ଭାରତ ବର୍ଷରେ ଆମର ଏ ଉତ୍କଳର ମହାପ୍ରଭୁଙ୍କର ମନ୍ଦିର ଭିତରେ ଆଜ୍ଞା ସେ ଠାକୁରାଣୀଙ୍କର ମନ୍ଦିର ବିରାଜମାନ ରହିଛି। ଯେତେବେଳେ ମନ୍ଦିର ପରିକ୍ରମା କରୁଥିବେ ଆପଣ, ସେତେବେଳେ ଦୃଷ୍ଟିଗୋଚରକୁ ଆସିଥାଏ ସେଇ ମନ୍ଦିର, ଯେଉଁ ମନ୍ଦିରକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ବାହାରୁ ଆସିଥିବା ସମସ୍ତ ଯାତ୍ରୀମାନେ ଖୋଜିଥାନ୍ତି ଏକାଦଶୀ ଠାକୁରାଣୀଙ୍କର ମନ୍ଦିର କେଉଁଠାରେ ବୋଲି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନ୍ଦିର ପଛପଟରେ, ସାକ୍ଷୀ ଗୋପାଳଙ୍କର ମନ୍ଦିର ସମ୍ମୁଖ ଭାଗରେ ଦେବୀ ଏକାଦଶୀ ଦେବୀ ଛୋଟିଆ ମନ୍ଦିର ଭିତରେ, ଆମର ଯେମିତି ଗ୍ରାମରେ ଗ୍ରାମ ଦେବତୀମାନେ ପୂଜା ପାଇଥାନ୍ତି, ସିନ୍ଦୁରରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଗ୍ରହଟି ନିର୍ମାଣ କରାଯାଇଥାଏ, ସେଇଭଳି ଭାବରେ ଏଠାରେ ମଧ୍ୟ ଏକାଦଶୀ ମାତାଙ୍କର ପୂଜନ ହେଉଛନ୍ତି। ଭିତରେ ଛୋଟିଆ ମନ୍ଦିର, ଦୀପ ସାହାଯ୍ୟରେ ତାଙ୍କର ମୂର୍ତ୍ତିକୁ ଦର୍ଶନ କରିବାକୁ ମିଳିଥାଏ। କୁହାଯାଇଛି ଯେ କେତେକାଂଶରେ କହିଥାନ୍ତି, ଗୋଟିଏ ଭ୍ରାନ୍ତ ଧାରଣା ସମସ୍ତଙ୍କର ମନରେ ଆଜ୍ଞା ଏପର୍ଯ୍ୟନ୍ତ ବି ମଧ୍ୟ ରହିଛି, ଏକାଦଶୀ ମାତା ମହାପ୍ରସାଦକୁ ନିନ୍ଦା କଲେ। ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କୌଣସି ପ୍ରକାରରେ ଏକାଦଶୀ ବ୍ରତର ଯେଉଁ ମାହାତ୍ମ୍ୟ ରହିଛି, ଏକାଦଶୀ ଦେବୀଙ୍କର ଯାହା ମାହାତ୍ମ୍ୟ ରହିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ ଆଶ୍ଚର୍ଯ୍ୟର କର କଥାକୁ ଆପଣମାନେ ମଧ୍ୟ ବିଶ୍ୱାସ ଅଧିକାଂଶ କରିଯାଇଛନ୍ତି। ତାହାକୁ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଭ୍ରାନ୍ତ ଧାରଣାକୁ ଭୁଲେଇବା ଦରକାର, ଭୁଲିଯିବା ଦରକାର। ଯେଉଁ ଏକାଦଶୀ ବ୍ରତ, ବ୍ରତ ଭିତରେ ଶ୍ରେଷ୍ଠ, ସେ ମାତା ପୁଣି ମହାପ୍ରସାଦକୁ ନିନ୍ଦା କରିବେ, ତାହା ନୁହଁ। ଏଠି ଏକାଦଶୀରେ ଯାହା ଆପଣ ଚାହିଁବେ, ଅର୍ଥାତ୍ ତାହା ପ୍ରାପ୍ତି ହୋଇଥାଏ। କିନ୍ତୁ ଏକାଦଶୀ ବ୍ରତର କିଛି ନିୟମ ରହିଛି। ସେ ନିୟମରେ କ'ଣ ରଖାଯାଇଛି ନା ଅନ୍ନ ନ ଖାଇବା ପାଇଁ। ଏଠାରେ କିନ୍ତୁ ମହାପ୍ରସାଦ ଅନ୍ନ ନୁହଁ, କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ। ବ୍ୟାସଦେବ ନିଜେ ହରିବଂଶରେ ଲେଖିଛନ୍ତି, କୋଟି କୋଟି ଏକାଦଶୀ ମହାପ୍ରସାଦରେ ଅଂଶ, ମହାପ୍ରସାଦର ଗୋଟିଏ ଅଂଶ। ସେଥିପାଇଁ ଏଠାରେ ମଧ୍ୟ ସେଇଭଳି ଭାବର ସହିତ ଯେକୌଣସି ଜାଗାରେ ଅନ୍ନ ଖାଇବାର ନିଷେଧ ହେଇଥିବା ବେଳେ ଏଠାରେ କିନ୍ତୁ ମହାପ୍ରସାଦ ସମସ୍ତେ ଖାଇଥାନ୍ତି। କାରଣ ଏ ମହାପ୍ରସାଦରେ ଅନ୍ନର ଦୋଷ ନଥାଏ। ଏକାଦଶୀ ଦିନ ସମସ୍ତ ପ୍ରକାରର ଦୋଷ, ପାପ ଏ ସମ୍ପୂର୍ଣ୍ଣ ଭାବରେ ଚାଉଳରେ, ଅନ୍ନରେ ଆସି ସଂଯୋଗିତ ହୋଇଯାଇଥାଏ ବୋଲି ମଧ୍ୟ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ପୁରାଣମାନଙ୍କରେ ବର୍ଣ୍ଣନା ଅଛି, ସେ ବର୍ଣ୍ଣନା ଅନୁସାରେ ନିଶ୍ଚିତ ଆଜ୍ଞା ସତ୍ୟତା ଅଛି। ଆମ ଶରୀରକୁ ମଧ୍ୟ ତାହା ପାଳନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। କାହିଁକି ନା ଯିଏ ଯେତେ ପ୍ରକାର ଛାଡ଼ିପାରିଲା ସେ ସେତେ ପ୍ରକାର, କାହିଁକିନା କୁହାଯାଇଛି ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଯିଏ ତ୍ୟାଗ କରିଛି ସିଏ ପୁରୁଷଙ୍କର ଭିତରେ ବ୍ୟାଘ୍ର, ଅର୍ଥାତ୍ ବାଘ ସହିତ ସମାନ ବୋଲି କୁହାଯାଇଛି। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ସେଥିପାଇଁ ତ୍ୟାଗ କରିବା ପାଇଁ କୁହାଯାଇଛି, ଅନ୍ନକୁ ତ୍ୟାଗ କରିବା ପାଇଁ ଆଜି ଦିନରେ, କିନ୍ତୁ ମହାପ୍ରସାଦକୁ ନୁହଁ। ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଗେହಂ ନିତ୍ୟಂ ତଥ୍ୟ ଭକ୍ଷ୍ୟେତ। ନିତ୍ୟ ଭକ୍ଷଣ କରିବା ପାଇଁ କୁହାଯାଇଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଏକୁ ଭକ୍ଷଣ କରିବା ପାଇଁ କୁହାଯାଇଛି। କାରଣ ଏକୁ ଭକ୍ଷଣ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରରେ ଯେତିକି ଏକାଦଶୀର ବ୍ରତ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଗୋଟିଏ ଏକାଦଶୀର ବ୍ରତରେ ସେଇ ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଇଥିପାଇଁ ଏକାଦଶୀ ଠାକୁରାଣୀ ଏଠାରେ ବିରାଜମାନ କରିଛନ୍ତି ସତ୍ୱରେ, କିନ୍ତୁ ତାଙ୍କର ବ୍ରତର ଯାହା ସବୁ ନୀତିକାନ୍ତି ରହିଛି ତା ସମ୍ପୂର୍ଣ୍ଣ ଭାବରେ ଏଠାରେ ଓଲଟା। ଏକାଦଶୀ ଠାକୁରାଣୀ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପାର୍ଶ୍ୱରେ ବିରାଜମାନ କରି ସମସ୍ତେ ଆସୁଥିବା, ଯିଏ ପ୍ରଥମ ଥର ଏକାଦଶୀ ମଧ୍ୟ ପାଳନ କରିବେ, ସେ ବ୍ରତର ଅନେକ ପ୍ରକାର ନିୟମ ଅଛି ଆଜ୍ଞା। ମନ ଭିତରେ ଚିନ୍ତା କରୁଥିବେ, ଏକାଦଶୀ ବ୍ରତ କେବେଠାରୁ ପାଳନ କରିବି, କିପରି ଭାବରେ ପାଳନ କରିବି, କ'ଣ କରିକି ପାଳନ କରିବି, ନା ନିର୍ଜଳା ଓ ଏକାଦଶୀ ପାଳନ କରିବି, ନା ଫଳ ଆହାର ଏକାଦଶୀ କରିବି, ଫଳ ଆହାର କରିକି ଏକାଦଶୀ କରିବି, ନା ମହାପ୍ରସାଦ ସେବନ କରିକି। ତା ଭିତରୁ ଆଜ୍ଞା ଯେଉଁଟା କରିବେ ଆପଣ ଶରୀରକୁ ନେଇକି, ଆପଣ ଶରୀରକୁ ନେଇକି ଯାହା କରିବେ ଆଜ୍ଞା ଠିକ୍ ରହିଛି। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପଟିଦିଅଙ୍କର ଦର୍ଶନ କରୁଛନ୍ତି, ବେଶ ଶୃଙ୍ଗାର ଚାଲିଛି। ବେଶ ଶୃଙ୍ଗାର ପ୍ରାୟତଃ ସରିଗଲା ଉପରେ, କାହିଁକିନା ବିଭିନ୍ନ ପ୍ରକାର ତୁଳସୀ ମାଳ ମଧ୍ୟ ଲାଗି ହୋଇଛି, ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ହୋଇସାରିଛି। ଏକାଦଶୀ କଥା ବ୍ରତ କରିବା ପାଇଁ ପ୍ରାୟତଃ ଏ ଉତ୍କଳ ପ୍ରଦେଶରେ ବଡ଼ ଏକାଦଶୀ ଠାରୁ ହିଁ ଏକାଦଶୀ ବ୍ରତ କରିବାକୁ ଆରମ୍ଭ କରିଥାନ୍ତି। ଯାହା ଆଗକୁ ଆସୁଛି ମହାପ୍ରଭୁଙ୍କର, ମହାପ୍ରଭୁ ମଧ୍ୟ ଆଜ୍ଞା ସେଦିନ ଏକାଦଶୀ ବ୍ରତ କରିଥାନ୍ତି, କାହିଁକିନା ଅନ୍ନ ନାହିଁ ମହାପ୍ରଭୁଙ୍କର ପାଖରେ, ପ୍ରସାଦ ଲାଗି ହେବାର ନାହିଁ ମହାପ୍ରଭୁଙ୍କର ପାଖରେ, ଶୁଖିଲି ଭୋଗ ମହାପ୍ରଭୁ ଖାଇଥାନ୍ତି। ଆଉ ଖାଇକି ସେଇଦିନ ମହାପ୍ରଭୁ ମଧ୍ୟ ଏକାଦଶୀ କରନ୍ତି। ସେଇଥିପାଇଁ ସମସ୍ତ ବ୍ରତୀମାନେ ଏକାଦଶୀ ବ୍ରତ କରିବା ପାଇଁ ଯାହାର ଇଚ୍ଛା ପ୍ରକାଶ ଥାଏ, ସେ କ'ଣ କରନ୍ତି? ହରି ଶୟନ ଏକାଦଶୀ ବା ମହାପ୍ରଭୁଙ୍କର ଯେଉଁ ଏକାଦଶୀ ଆସିଥାଏ ରଥ ଉପରେ ବାହୁଡ଼ା ପରଦିନ ଦଶମୀ ଦିନ ମହାପ୍ରଭୁ ବାହୁଡ଼ି ଆସନ୍ତି, ଯେଉଁ ଏକାଦଶୀ ବ୍ରତରେ ସୁନାବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଥାଏ, ଏକାଦଶୀ ବ୍ରତ ଠାରୁ ଆରମ୍ଭ କରିବା ପାଇଁ ଇଚ୍ଛା କରିଥାନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ଦେଖିବେ, ଦଶମୀ ଦିନ ଗୋଟିଏ ବ୍ରତ ଗୋଟିଏ ଥର ଖାଇବେ, ହବିଷାନ୍ନ ଖାଇକି ରହିବେ। ପୁଣି କ'ଣ ତା ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ ହବିଷାନ୍ନ। ହବିଷାନ୍ନର ମଧ୍ୟ କିଛିଟା ଅଛି, କିପରି ଭାବରେ ଖାଇବେ ତାହାର ବିଧି ବିଧାନ ରଖାଯାଇଛି। ଶୁଦ୍ଧପୁତ ଭାବରେ ତାକୁ ମଧ୍ୟ ଯାହା କରିବେ ଅରୁଆ, ତା ସହିତ ବିଭିନ୍ନ ପ୍ରକାରର ଯାହା ମହାପ୍ରଭୁ ଗ୍ରହଣ କରନ୍ତି, ଯେଉଁ ଫଳମାନ, ଯେଉଁ ପନିପରିବା, ତାକୁ ହିଁ ପକାଇ ରୋଷେଇ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମର୍ପିତ କରି ଗୋଟିଏ ବ୍ରତ ଗୋଟିଏ ଥର ଖାଇବେ ଦଶମୀ ଦିନ। ଏକାଦଶୀ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ମାନେ ଫଳ ଆହାର କରି, ସେ ଫଳ ଯେଉଁ ଆହାର କରିବେ, ପ୍ରଥମତଃ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ଜଳକୁ ପାନ କରିବା ସହିତ ତୁଳସୀ ପତ୍ରକୁ ପାନ କରିବା ପାଇବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ତାପରେ ଯାଇକି ଯାହା ଗ୍ରହଣ କରିବେ। ଯେତେବେଳେ ଗ୍ରହଣ କରିବେ ମହାପ୍ରଭୁଙ୍କୁ ସେଇଟା ସମର୍ପଣ ହୋଇଥିବା ଦରକାର। ସମର୍ପଣ ହୋଇଥିବ, ସେ ଫଳ ହେଉ ଯାହା ବି ହେଉ, ସମର୍ପଣ ପରେ ପରେ ତାକୁ ଆପଣ ଗ୍ରହଣ କରିବେ। ଏ ଗ୍ରହଣ କରିବାର ଯେଉଁ ବିଧିବିଧାନ ରହିଛି ତାକୁ ଗ୍ରହଣ କରିବେ ସିନା, ଆଉ ସେଇଦିନ ଆଉ କ'ଣ କରିବେ? ସେଦିନ କ'ଣ ଆଉ କିଛି କାମ ନାହିଁ? ସେଦିନ କେବଳ ଜପ କରିବେ, ମହାପ୍ରଭୁଙ୍କର ନାମ କେବଳ ଜପ କରିବେ। ଜପ କରିବା ସହିତ ବିଷ୍ଣୁ ସହସ୍ର ନାମ, ଗୀତା ପାଠ, ଏସବୁ ପାଠ ପଠନ କରିବା ଦ୍ୱାରା ଆପଣଙ୍କର ଯାହା ଯେଉଁଥିପାଇଁ ଆପଣ କରୁଛନ୍ତି ତାହାର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଏକାଦଶୀର ବ୍ରତର ଫଳ ପ୍ରାପ୍ତି ହେବ। ତା ପରଦିନ ଦ୍ୱାଦଶୀ, କେତେ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ରହୁଛି ଦ୍ୱାଦଶୀର ପାରାୟଣ ତାହାକୁ ସମ୍ପୂର୍ଣ୍ଣ ଭାବରେ ଦେଖିସାରି ତା ପରଦିନ ମଧ୍ୟ ନିଜର ନିତ୍ୟ ନୈମିତିକ କର୍ମ ସାରି ସାରିଲା ପରେ ପରେ ବ୍ରତର ସମ୍ପୂର୍ଣ୍ଣ ଭାବରେ ଆପଣ ଆଚମନ ଦ୍ୱାରା ଜଳପାନ କରିବା ସହିତ ଆପଣ ମଧ୍ୟ ସେଇଦିନ ମଧ୍ୟ ସେଇଭଳି ଭାବରେ ଶୁଦ୍ଧପୁତ ଭାବରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ସମର୍ପିତ କରି ଦ୍ୱାଦଶୀ ଦିନ ମଧ୍ୟ ସେଇଭଳି ଭାବରେ ବ୍ୟଞ୍ଜନ ଆଦି ଗ୍ରହଣ କରିବେ। ଗ୍ରହଣ କରିସାରି ଆପଣ ଏକାଦଶୀ ବ୍ରତର ପାରାୟଣ ସମ୍ପୂର୍ଣ୍ଣ ଭାବରେ ସରିବ। ଏକାଦଶୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ଏ 3 ଦିନ ଆପଣଙ୍କର ଇଏ ଏକାଦଶୀ ବ୍ରତ ରହିଥାଏ, ଯାହାର ବିଧି ବିଧାନ ହରି ଭକ୍ତି ବିଳାସରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଏଇଭଳି ଭାବରେ ଏକାଦଶୀ। କିନ୍ତୁ ଏଠି ଏକାଦଶୀ ମାତା ଯେଉଁ ବିରାଜମାନ କରିଛନ୍ତି, ତାଙ୍କ ପାଖରେ ପ୍ରଥମ ଏକାଦଶୀ ଯେହେତୁ କରୁଛନ୍ତି, ସେଠାରେ ସଂକଳ୍ପିତ ହେବା ଦରକାର। କାହିଁକିନା କୁହାଯାଇଛି, ଯେକୌଣସି କାର୍ଯ୍ୟ ଯଦି ସଂକଳ୍ପ ହେଲା, ତାହେଲେ ସେଇ ବ୍ରତର ମହାନତା ସମ୍ପୂର୍ଣ୍ଣ ଭାବରେ ବଢ଼ି ଯାଇଥାଏ। ସଂକଳ୍ପ ବୈକର୍ମ, ବିନା ସଂକଳ୍ପରେ କିଛି କାମ କରିବା କଥା ତ ନୁହେଁ, କିନ୍ତୁ ସଂକଳ୍ପ କରିସାରି କର୍ମ କରିବେ, ସଂକଳ୍ପିତ ନେବେ। ଯେଉଁଠାରେ ଆପଣଙ୍କର ଗୁରୁ ଯିଏ ଅଛନ୍ତି, ବ୍ରାହ୍ମଣ ଦେବତାଙ୍କର ଠାରେ ସଂକଳ୍ପିତ କରି ମୁଁ ଆଜିଠାରୁ ଏକାଦଶୀ ବ୍ରତ କଲି। କାହିଁକି ନା ସଂକଳ୍ପ କରିବା ଦ୍ୱାରା ଆପଣ ନିଜେ ସମ୍ପୂର୍ଣ୍ଣ ଭାବରେ ସଂକଳ୍ପିତ ହୋଇଗଲେ ଯେ ମହାପ୍ରଭୁଙ୍କର ଏଇ ବ୍ରତ କରିବି ବୋଲି ସଂକଳ୍ପ କରି ସେଠାରେ ମଧ୍ୟ ଏକାଦଶୀ ମାତା ଅଛନ୍ତି, ତାଙ୍କୁ ଟିକେ ଜଣେଇବା ସହିତ ଗୋଟିଏ ଦୀପ ଜାଳି ସେଠାରେ ମଧ୍ୟ ଯେକୌଣସି ଯେପରି ଭାବରେ ଆପଣ ଯଥାଶକ୍ତି ଦେବୀଙ୍କର ପାଖରେ ପୂଜା ଅର୍ଚ୍ଚନା କରିବା ପରେ ପରେ ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରିପାରିବେ, ବ୍ରତକୁ ଆରମ୍ଭ କରିପାରିବେ। ଆପଣ କହିବେ ଯେ ମୁଁ ବ୍ରତରେ ମହାପ୍ରସାଦ ସେବନ କରିବି, ଆଉ ତାଠାରୁ ଆଜ୍ଞା ଉତ୍କୃଷ୍ଟ ବ୍ରତ ଆଉ ସାରା ସଂସାରରେ ନାହିଁ। କାହିଁକି ନା ମହାପ୍ରଭୁଙ୍କର ପ୍ରସାଦ ଇଏ ହେଉଛି କୋଟି କୋଟି ଏକାଦଶୀ। କୋଟିଏ ଏକାଦଶୀ ଆମେ କରିପାରିବା ନାହିଁ ଆମ ଜୀବନ କାଳ ଭିତରେ। କିଏ ଜାଣିଛି କେତେବେଳେ କାଳ ଆସିବ? କାଳର ଗତି ବିପରୀତ, ପ୍ରାଣୀଏ କାଳର ଆୟତ। ଏ କାଳର ଗତି ବିପରୀତ, କେତେବେଳେ କାଳ ଆସିବ କିଏ ବା କହିପାରିବ? କିନ୍ତୁ ଏ କାଳ ଆସିବା ପୂର୍ବରୁ ଆପଣ ମଧ୍ୟ ଗୋଟିଏ ହଉ ଏକାଦଶୀ ନିଷ୍ଠାର ସହିତ ବ୍ରତ କରିବା ଦରକାର, ଯେଉଁ ବ୍ରତରେ ରହିଥିବ ମହାପ୍ରଭୁଙ୍କର ପାଇଁ ସମର୍ପଣର ଭାବ, ଯେଉଁ ବ୍ରତରେ ରହିଥିବ ମହାପ୍ରଭୁ ପ୍ରଭୁଙ୍କ ପ୍ରତି ନିଷ୍ଠା, ସେ ହେଉଛି ମହାପ୍ରଭୁ। ସେଇଥିପାଇଁ ତ ଆପଣ ଏକାଦଶୀ, ଆଜିର ଏକାଦଶୀ ବ୍ରତ, ଆଗକୁ ଆସୁଛି ମଧ୍ୟ ଏକାଦଶୀ, ସେ ଏକାଦଶୀ ବ୍ରତ ଠାରୁ ସଂକଳ୍ପିତ ହୋଇ ଯେଉଁମାନେ ମହାପ୍ରଭୁ, କାହିଁକି ନା ଏକାଦଶୀ ଏସାಂ ତିଥି ପରାମ ପୁଷା, ଏଇଭଳି ତିଥିର ସମ୍ପୂର୍ଣ୍ଣ ଭାବରେ ସାରା ଜଗତରେ ମଧ୍ୟ ନାହିଁ। ଏସାಂ ତିଥି ପରାମ ପୁଷା, ଏଇଭଳି ଭାବରେ ତିଥି ସାରା ଜଗତରେ ନାହିଁ। ସେଇଥିପାଇଁ ଏକାଦଶୀ ବ୍ରତ, ସବୁ ବ୍ରତ ଆଜ୍ଞା ନିଜ ପାଇଁ, ନିଜର ପାଇବା ପାଇଁ, କିନ୍ତୁ ଏଇ ଯେଉଁ ବ୍ରତ ଏକାଦଶୀ ବ୍ରତ କେବଳ କାହା ପାଇଁ ଜାଣିଛନ୍ତି? କେବଳ ମହାପ୍ରଭୁଙ୍କର ପାଇଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ କେବଳ ମହାପ୍ରଭୁଙ୍କୁ ପାଇବା ପାଇଁ ଇଏ ବ୍ରତଟି। ଦେଖୁଛନ୍ତି, ଦୀପ ମଧ୍ୟ ଲାଗିଲାଣି, ଭୋଗ ନୈବେଦ୍ୟ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିବ। ଏକୁ ତ ଦର୍ଶନ କରିବେ, ଆଳତି ମଧ୍ୟ କରାଯିବ, ବେଶ ଶୃଙ୍ଗାରର ଆଳତି ମଧ୍ୟ କରାଯିବ, ତାକୁ ମଧ୍ୟ ଦର୍ଶନ କରିବେ। ଆଜିର ଏକାଦଶୀ ବ୍ରତ, ତା ସହିତ ଆଜିର ମଧ୍ୟ କିଛି କିଛି କାର୍ଯ୍ୟ ନ କରିବା ପାଇଁ ମଧ୍ୟ ରଖାଯାଇଛି। ଯେପରି ଭାବରେ ପହିଲି ରଜ ହେଇଥିବା ଦ୍ୱାରା ସେଥିପାଇଁ କିଛିଟା ମଧ୍ୟ ନିବାରଣ କରାଯାଇଛି, ଯେପରି ଭାବରେ ହଳ କରିବେ ନାହିଁ। ବସୁମାତା ଏ 3 ଦିନ ମାତା ସମ୍ପୂର୍ଣ୍ଣ ଭାବରେ ରଜର ପହିଲି ରଜ, ସଂକ୍ରାନ୍ତି, ତା ପରଦିନ ଇଏ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଭାବରେ ଆମର ଏଇ ବସୁନ୍ଧରାକୁ, ଏଇ ବସୁମତୀ ଯାହାକି କୁହାଯାଇଛି ଧରିତ୍ରୀ ମାତାଙ୍କୁ, ଭୂଦେବୀ ଆଜ୍ଞା ଯେଉଁ ଭାବରେ ବିରାଜମାନ କରିଛନ୍ତି, ତାଙ୍କର ଏଇ 3 ଦିନ ଯାକ ମଧ୍ୟ ପୂଜା କରିବାର ବିଧିବିଧାନ ରହିଛି। ଭୂଦେବୀଙ୍କର, ସେଇ ଭୂଦେବୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିବା ଦରକାର। ଏକାଦଶୀର ମଧ୍ୟ ଦେଖୁଛନ୍ତି ଫଳ ଆହାର ମହାପ୍ରଭୁ ମଧ୍ୟ ନେଉଛନ୍ତି। ଏ ଭୋଗ ନୈବେଦ୍ୟ, ଏ ଭୋଗ ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଳତି କରାଯିବ। ଆଳତି କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ସମ୍ପୂର୍ଣ୍ଣ ଭାବରେ ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କର ପାଖରେ ପ୍ରଥମ କର୍ପୂର ଆଳତି। ଏ କର୍ପୂର ଆଳତି ପରେ ପରେ ମଧ୍ୟ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତି ହୋଇଥାଏ, ତାକୁ ମଧ୍ୟ ଦର୍ଶନ କରିବେ। ମହାପ୍ରଭୁଙ୍କର ତ ଆଳତି, ଇଏ ଏକାଦଶୀରେ ଆଳତିର ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସମସ୍ତଙ୍କର ମହାପ୍ରଭୁ ଯେପରି ଭାବରେ ଏ ଆରତି, ଆର୍ତି ମାନେ ଆର୍ଥି ଅର୍ଥାର୍ଥୀ ଜିଜ୍ଞାସ, ଏ ତିନି ପ୍ରକାର ଭକ୍ତମାନେ ଥାନ୍ତି ମହାପ୍ରଭୁଙ୍କର ପାଖରେ। ଆର୍ତି ଆର୍ତ୍ତତ୍ରାଣ ହିସାବରେ ମହାପ୍ରଭୁଙ୍କୁ ସମର୍ପିତ ଭାବର ସହିତ ମହାପ୍ରଭୁଙ୍କୁ ହିଁ ଡାକିଥାନ୍ତି। ସେଇଭଳି ଭାବରେ ଏ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ଏକାଦଶୀରେ ଆଜି ମହାପ୍ରଭୁଙ୍କର ସକାଳ ସମୟରେ ତ ଆପଣ ଦର୍ଶନ କରିଥିବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ଇଏ ବେଶ ଆଳତୀ, ବେଶ ଶୃଙ୍ଗାର ସରି ପଟିଦିଅଙ୍କର ମଧ୍ୟ ଭୋଗ ନୈବେଦ୍ୟ ସରିସାରିଛି। ଭୋଗ ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କର ଆରତୀ। ଏ ପଟିଦିଅଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଆଜି ଆଜ୍ଞା ଏକାଦଶୀ ହୋଇଗଲା, ମହାପ୍ରଭୁଙ୍କର ଦର୍ଶନ କରିନାହାନ୍ତି, କେବଳ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଆହା, ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସସ୍ତये ଆତ୍ମାସନି ପ୍ରଜାସନି ପଶୁସ୍ସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତ ନୋପಯೋରେ ତସ୍ମା ଶୁଦ୍ଧତା। ମହାପ୍ରଭୁ ପଟିଦିଅଙ୍କର ଇଏ ଭୋଗ ନୈବେଦ୍ୟ ପରେ ପରେ ଆଳତି ମଧ୍ୟ, ଇଏ ଆଳତି ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସମର୍ପିତ ହୋଇସାରିଛି। ଆଉ ମହାପ୍ରଭୁଙ୍କର ଇଏ ଦର୍ଶନରେ ସ୍ୱତନ୍ତ୍ର ଭାବର ସହିତ ଥାଏ। ପଟିଦିଅଙ୍କର ଯେତେବେଳେ ଆରତି କରିସାରିଛନ୍ତି, ସେବକ ପ୍ରଣମାମ ପୂର୍ବକ ଭୂୟ ଭୂୟ ପ୍ରଣମାମ କରି ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଉଛନ୍ତି। ଏ ପଟିଦିଅଙ୍କର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଏ ସିଂହଦ୍ୱାରର ମଧ୍ୟ ଦର୍ଶନ କରୁଥିଲେ। ଏଇଭଳି ଭାବରେ ଦର୍ଶନ ତ ମହାପ୍ରଭୁଙ୍କର ଚାଲିଥିବ। ଆସନ୍ତୁ ମହାପ୍ରଭୁଙ୍କର ଆଜିର ଏକାଦଶୀ ତିଥିରେ ଏହି ସଂକଳ୍ପ ନେବା, ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବା ପାଇଁ। ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଗଲେ ମହାପ୍ରଭୁ ଆଜ୍ଞା ସବୁକିଛି କରିଥାନ୍ତି। ସେ ସବୁକିଛି କରନ୍ତି, କରାନ୍ତି ମଧ୍ୟ। ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜଗନ୍ନାଥ ନାରାୟଣ ବାସୁଦେବ। ଆପଣ ମହାପ୍ରଭୁଙ୍କର ନାମ ଭଜନ କରିବା ସହିତ ଆସନ୍ତୁ ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବ ଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ।